ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଗେଲି ଗୁଡୁଲୁ। ଆଜି ଆମର ହବ ନୂଆ ତରକାରୀ। ଦେଖନ୍ତୁ, ଆଜି ଆମର ହବ କଦଳୀ ଭଣ୍ଡା ତରକାରୀ। ପୁରା ମସ୍ତ, ପୁରା ୟମି ୟମି।
ଏଇଟା ଆମର ଗଛରେ ଫଳିଥିଲା କଦଳୀ, ତାର ଏଇଟା ଭଣ୍ଡାଟା। ବର୍ତ୍ତମାନ ଆମେ ଆକୁ ଏଇ ପତ୍ରକୁ କାଢିବା। ଏଇ ଫୁଲ ଗୁଡା ଗୋଟେ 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 ସବୁ ବାହାର କରିବା। ଏମିତି ବାହାର କରିବା ଗୋଟେ ପରେ ଗୋଟେ।
ଆକ୍ଚୁଆଲି ଏଇ ଯୋଉ କଦଳୀ ଭଣ୍ଡା, ଆର ଏଇ ଯୋଉ ଫୁଲ ଗୁଡାକ, ଆ ଭିତରେ ଗୋଟେ ତାର ଅଛି ଡାଙ୍ଗ ଭଳି ଜିନିଷ, ତାକୁ କଢା ହୁଏ, ନହେଲେ ସେଟା ନ କାଢିଲେ ପିତା ଲାଗେ।
ଏଟାକୁ ଆଣିକି ଏମିତି ଖୋଲିଦେବେ। ଖୋଲିଦେଲେ ଏଇଗୁଡ଼ା ଷ୍ଟିକ୍ ଷ୍ଟିକ୍ ଭଳିଆ, ସେଇଗୁଡ଼ାକୁ ଏମିତି ଛିଣ୍ଡେଇ ଦେଇକି ବାହାର କରିଦେବେ ଅଲଗା। ସେଗୁଡ଼ା ପଡ଼ିବନି, ଏଇଟା ହିଁ ପଡ଼ିବ ଫୁଲଟା।
ଟିକେ ଟାଇମ୍ ଲାଗିବ, କିନ୍ତୁ କଲେ ଭଲ ଲାଗିବ। ଏଇଟା ଗାଁରେ ଆଗରୁ ବହୁତ ହଉଥିଲା। ସହରରେ ଯୋଉମାନେ ରହୁଛନ୍ତି, ଏଗୁଡ଼ା କରିବା ପାଇଁ ଭୁଲି ଯାଉଛନ୍ତି, କାହିଁକି ନା ଏଇଟା ସବୁ ବହୁତ ଟାଇମ୍ ଟେକିଂ କାମ ଯେହେତୁ ସମୟ କାହା ପାଖରେ ଏତେ ନାହିଁ, ତେଣୁକରି ହେଇପାରୁନି। କିନ୍ତୁ ଭଲ ଆଇଟମଟେ। ଯେହେତୁ ଏଇଟା ଟିକେ କଷ ଅଂଶ ଥାଏ ଏଥିରେ, ଆମେ ସେଥିପାଇଁ କ'ଣ କରୁଛୁ ନା ପାଣିରେ ହଳଦୀ ଆଉ ଲୁଣ କିଛି ଦେଇ ଦେଇଛୁ, ଯୋଉଟା ଟିକେ ତାର କଷ ଅଂଶଟା ହଟେଇଦେବ। ଏଇଟା ସବୁ ଯାକ ଏମିତି ବାହାର କରାହବ, ତାପରେ ତାକୁ
ଆଉ ଆପଣ କେମିତି ଲାଗିବ କମେଣ୍ଟ ଜଣାଇବେ।
ବର୍ତ୍ତମାନ ଆମର ସଫା ହେଇଗଲା କଦଳୀ ଭଣ୍ଡାରୁ ତାର ଯାହା ଅନାବଶ୍ୟକ ଜିନିଷ ଗୁଡ଼ାକ। ଏଇଟା ରଖା ହେଇଛି ଆମର ଅନାବଶ୍ୟକ ଜିନିଷ, ଏଗୁଡ଼ା ସବୁ ବାହାରିଗଲା। ଆଉ ବାକି ଏପଟେ ରହିଲା, ସଫା କରିଦେଲେ ଗୁଡୁଲୁ ବାପା। କଦଳୀ ଭଣ୍ଡାକୁ ଭଲ ଭାବରେ ପରିଷ୍କାର କରିଦେଇଛନ୍ତି। ଏଇଟା ବର୍ତ୍ତମାନ ଆମେ କ'ଣ କରିବା ନା ନେଇକି ଟିକେ ଗରମ ପାଣିରେ ଅଳ୍ପ ସମୟ ପାଇଁ ଟିକେ ସିଝେଇ ଦେବା।
ମତେ ଗୋଟେ ଦେଇଦେଇଛନ୍ତି ଆଜି ଗୋଟେ ବଡ଼ କାମ, ଆଉ ଭଣ୍ଡା ଛଡ଼େଇକି ବାହାର କରିଦେଲେ ରୋଷେଇ ହବ।
ବର୍ତ୍ତମାନ ଆମେ ଯିବା, ଏଇଟାକୁ ଅଳ୍ପ ସମୟ ପାଇଁ ଟିକେ ଫୁଟେଇ ଦେବା। ହଳଦୀ ଅଲରେଡ଼ି ପଡ଼ିସାରିଛି, ଖାଲି ତାକୁ ଟିକେ ଫୁଟେଇ ଦେବା।
ମସଲା ବନେଇବାକୁ ରଖିଛୁ ଆମେ ଏଠି ଅଦା, ଲଙ୍କା, ରସୁଣ ଆଉ କଟା ପିଆଜ, ଗୋଟେ ଫାଳ ପିଆଜ, ତାକୁ ଗୋଟେ ପେଷ୍ଟ ବନେଇବା। ଆଉ ଏଠି ପଟେ ଟମାଟର କାଟି ରଖିଛି, ତାକୁ ଗୋଟେ ପେଷ୍ଟ ବନେଇବା। ଆଉ ଆଳୁ କଟିଂ ହେଇଅଛି, ତାକୁ ଭଜା ହେବ। ଆଉ
ବର୍ତ୍ତମାନ ଭଣ୍ଡାକୁ ସିଝା ହେଇକି ତାର କଷ ପାଣିକୁ ବାହାର କରିଦିଆ ହେଇଛି। ବର୍ତ୍ତମାନ ସିଏ ରେଡି। ତାପରେ ତାକୁ କାଟିକି ତରକାରୀରେ ବ୍ୟବହାର କରିପାରିବା। ବର୍ତ୍ତମାନ କଦଳୀ ଭଣ୍ଡାକୁ ଯୋଉଟା ସିଝା ହେଇକି ଆମର ରଖା ହେଇଥିଲା, ତାକୁ ଛୋଟ ଛୋଟ ଖଣ୍ଡ କଟା ହେଇଯାଇଛି ଭଲସେ ସାଇଜ ହେଇକି। ତାପରେ ଏଇଟା ବର୍ତ୍ତମାନ ତରକାରୀ ପାଇଁ ରେଡି। ଚାଲନ୍ତୁ ଯିବା କରିବା ତରକାରୀ। ଆଉ ତରକାରୀ ଆଜି କରିବେ ଗୁଡୁଲୁ ବାପା। ବର୍ତ୍ତମାନ ଆମର ରୋଷେଇ କରିବେ ଗୁଡୁଲୁ ବାପା ଭଣ୍ଡା ତରକାରୀ ଗୁଡୁଲ ପାଇଁ। ଆଉ ବସିଗଲା ଆମର ମାଟି କଡ଼େଇ। ମାଟି କଡ଼େଇରେ ତେଲ ଦେଇଦେଲେ। ବର୍ତ୍ତମାନ ସେ ଆଳୁଟାକୁ ଭଜା କରିବେ। ଏପଟେ ବସିଯାଇଛି ଆମର ଭାତ। ବର୍ତ୍ତମାନ ତେଲ ପଡ଼ିଗଲା କଡ଼େଇରେ, ମାଟି କଡ଼େଇରେ। ଏବେ ଆମର ହବ ଭଜା। ଆଳୁ ଭାଜି ଦେଇକି ରଖିଦେଲେ। ବର୍ତ୍ତମାନ ଦେଇଦିଅ ଆଳୁ ସହିତ ଅଳ୍ପ ଟିକେ ଲୁଣ। ଭଜା ବେଳେ ସେଟା ଭାଜି ହେଇଯିବ। ବର୍ତ୍ତମାନ ରୋଷେଇରେ ବ୍ୟସ୍ତ ଗୁଡୁଲୁ ବାପା। ଗୁଡୁଲୁ ବି ଏକ୍ସାଇଟେଡ୍, କ'ଣ ହେଉଛି ଦେଖିବା। ସେ ସେଇଥିପାଇଁ ପୁରା ଖୁସି ଅଛି। ଆଉ କ'ଣ ତରକାରୀ ହବ ପୁଣି ମାଟି କଡ଼େଇରେ, ଯୋଉଟାକ ଲୋକ ଭୁଲିଗଲେଣି କରିବା ପାଇଁ, ଆମେ ସେଇଟା ଆଜି କରୁଛୁ। ହଁ, କରିବେ ତ ଜାଣିଛନ୍ତି ଆଉ ଗୁଡୁଲୁ ବାପା, ଆଉ ସେ ଦେଖିବ। ତାର ବି ରୋଷେଇ କରିବାକୁ ଭାରି ଇଚ୍ଛା।
आलू आलू का आलू का टमाटर।
ବର୍ତ୍ତମାନ ଆମର ଆଳୁ ଲାଲ ହେଇଗଲାଣି, ତାକୁ ବର୍ତ୍ତମାନ ଆମେ କାଢିଦବା।
ଆଉ ଟିକେ ତେଲ ଦେଇଦବା, ଚିନି ଟିକେ ଦେଇଦବା।
କଲର ପାଇଁ ଅଳ୍ପ।
ଲଙ୍କା।
ଶୁଖିଲା ଲଙ୍କା, ଡାଲଚିନି।
ଡାଲଚିନି।
ଆଉ
ଗୁଜୁରାତି ଗୋଟେ ଗୋଟେ ଜିରା ଦେଇଦେବା। ପିଆଜ ପକେଇଦେବା।
ପିଆଜକୁ ବର୍ତ୍ତମାନ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମର ପିଆଜ ଭାଜି ହେଇଗଲାଣି। ଦବା ଏଇନେ ବଟା ମସଲା।
ଆଉ ଗୋଟେ ଲଙ୍କା ଦେଇଦେବା କାଟିକି।
ଟେଷ୍ଟ ପାଇଁ।
ଟେଷ୍ଟ ପାଇଁ।
କଞ୍ଚା ଲଙ୍କା ଗୋଟେ କାଟିକି ଦେଇଦେଲେ ଟେଷ୍ଟ ପାଇଁ। ଆଉ ମସଲା ଏନେ ରେଡ଼ି ହେଉଥାଉ।
କୁଟଲୁ।
ବର୍ତ୍ତମାନ ଆମର ମସଲା ହେଇ ଆସିଲାଣି। ଏବେ ପକେଇଦେବା ଶୁଖା ମସଲା, ହଳଦୀ ପାଉଡ଼ର, ଧଣିଆ ପାଉଡ଼ର, କଲର୍ ପାଇଁ ଲଙ୍କା ପାଉଡ଼ର ଆଉ କରି ପାଉଡ଼ର ଅଛି, ଆଉ ଜିରାଟାକୁ ଆମେ ବଟା ମସଲାରେ ବାଟି ଦେଇଥିଲେ। ସବୁଯାକ ବର୍ତ୍ତମାନ ଏବେ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଦେଇଦେବା ଏଇ କଷା ହେଉଥିବା ମସଲାରେ ଟମାଟୋ। ତାକୁ ଏନେ କଷିବା ପାଇଁ ଲାଗିବ। ଏବେ ଦେଇଦେବା ଆଗରୁ ଭଜା ହେଇକି ରଖା ହେଇଥିବା ଆଳୁ। ତାକୁ ଦେଇଦେଇକି କିଛି ସମୟ ତାକୁ କଷିବା। ସବୁଠୁ ଭଲ କଥା ହେଉଛି ଯେ ମାଟି କଡ଼େଇରେ ହେଉଛି, ଯେଉଁଟା ସ୍ୱାସ୍ଥ୍ୟ ପାଇଁ ଭଲ। ମାଟି କଡ଼େଇରେ ଆଉ କିଏ ରୋଷେଇ କରୁନାହାନ୍ତି, କିନ୍ତୁ ଆମେ ଭାବିଲୁ ଟିକେ କରିବା। ଆଉ ବର୍ତ୍ତମାନ ଆଡ଼୍ କରିବା ଆମେ ତରକାରୀରେ, ଯେଉଁ ଆମର କଷା ହେଉଛି ସେଥିରେ କିଛି କସ୍ତୁରୀ ମେଥି ଦେଇଦେବା। ବାସ୍। ତାପରେ ଦେବା ଆମର ସିଝା ହେଇକି ରଖା ହେଇଥିବା କଦଳୀ ଭଣ୍ଡା, ଯିଏକି ଆଜିର ତରକାରୀର ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍। ତାପରେ ତାକୁ କିଛି ସମୟ ପାଇଁ ଆମେ କଷିବା। ଯେହେତୁ ମାଟି କଡ଼େଇଟା ଟିକେ କେୟାରଫୁଲି କରିବାକୁ ପଡ଼ିବ। ଆଉ ବର୍ତ୍ତମାନ କଦଳୀ ଭଣ୍ଡା ତରକାରୀ ଯେଉଁ କଷା ହେଉଥିଲା, କଷା ବର୍ତ୍ତମାନ ହେଇଯାଇଛି ରେଡ଼ି। ଏଥିରେ ଆମେ ଦେଇଦେବା ବର୍ତ୍ତମାନ ପାଣି। ଏବେ ଏହାକୁ ଘୋଡ଼େଇ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଆଳୁ ତ ଭଜା ହେଇଥିଲା, ଭଣ୍ଡା ବି ସିଝିଛି, ଖାଲି ପାଣି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆଉ ବର୍ତ୍ତମାନ ଆମର ଭଣ୍ଡା ତରକାରୀ ଲାଷ୍ଟ ଷ୍ଟେଜରେ। ବର୍ତ୍ତମାନ ଆଡ଼୍ କରିଦେବା କିଛି ବଟା ହେଇ ରଖା ହେଇଥିବା ଗରମ ମସଲା। ତାପରେ ଆମେ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ବସିଗଲେ ବାପ ଝିଅ ଖାଇବା ପାଇଁ। ହେଇଗଲା ରେଡ଼ି ଆମର କ'ଣ ଭାତ ସହିତ କଦଳୀ ଭଣ୍ଡାର ତରକାରୀ। ଗୁଡଲୁ ଆଉ ତା ବାପା ବର୍ତ୍ତମାନ ଖାଇବା ପାଇଁ ବସିଗଲେ। ଆଉ ଭଲ ହେଇଛି?
Yummy yummy.
Yummy yummy.
Yummy.
ନିଜେ ବି ତିଆରି କରନ୍ତୁ, ଘରେ ଖାଆନ୍ତୁ, ଭଲ ଲାଗିବ ନିହାତି।